ହାଇ ସାଙ୍ଗମାନେ, ଆମେ ଆଜି ଯାଉଛୁ ତେଣ୍ଡାଗଡ଼ା ପାର୍କ ବୁଲି, ମାନେ ବିଲ ହାଟ ବଜାର। ଚାଲ ଦେଖିବା ସେଠି କ'ଣ ସବୁ ଅଛି। ଏବେ ଆମ ସ୍କୁଟିଟି ଦ୍ରୁତ ଗତିରେ ଆଗେଇ ଚାଲିଲା ବିଲ ହାଟ ଅଭିମୁଖେ। ଆମେ ଚାଲିଲୁ। ବାଟ ସାରା କେତେ ସବୁ କ'ଣ ଜିନିଷ ଦେଖିବି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ବାଟରେ କେତେ ସୁନ୍ଦର ସୁନ୍ଦର ଚିତା ସବୁ ପଡ଼ିଛି, ଲୋକମାନେ ପକେଇ। ବାଟରେ ଯାଉ ଯାଉ ଦେଖିଦେଲି ସୁନ୍ଦର ଘରଟି। ସ୍ୱାମୀକୁ ଦେଖି କହିଦେଲି, ଏମିତିଆ ଘର ଗୋଟେ ଆମର କଲେ ହୁଅନ୍ତାନି? ସ୍ୱାମୀ କହିଲେ, ବ୍ୟସ୍ତ ହୁଅ ନାହିଁ ମହାରାଣୀ, ମୁଁ ତମ ପାଇଁ ଏମିତିଆ ଗୋଟେ ଘର ନିଶ୍ଚିତ କରିଦେବି। ମୋ ମନଟା ବେଶୀ ଖୁସି ହେଇଗଲା। ତାପରେ ଆମେ ଏ ଘରଟାକୁ ଦେଖି ଦେଖି ଚାଲିଲୁ। ଏବେ ଆମେ ଆସି ପହଞ୍ଚିଗଲୁ ପାର୍କ ପାଖରେ, ଯେଉଁଟାକି ତେଣ୍ଡାକୁଡ଼ା ପାର୍କ। ଆଉ ପାର୍କକୁ ଦେଖି ଆମେ ଭାବିଥିଲୁ ଖୋଲା ଥିବ। ହଠାତ୍ ଦେଖିଲା ବେଳକୁ ପାର୍କରେ ଗୋଟେ ଏତେ ବଡ଼ ତାଲା ଝୁଲୁଛି। ସେଠୁ ପଚରା ପଚରି କରି ଜଣାପଡ଼ିଲା ପାର୍କଟି 4ଟା ବେଳେ ଖୋଲୁଛି। ମୋ ପୁଅର ମନ ଦୁଃଖ ହେଇଗଲା। ପାର୍କ ଦେଖି ଦେଖି ଚାଲିଲୁ ଆଗକୁ। ଆଉ ଏଇଟା ହେଲା ବିଲହାଟ ବଜାରର ଭ୍ୟୁ। ମାନେ ଏଇଟା ପୁରା ବଜାର ଭିତରେ କେତେ ସାରା ଦୋକାନ। ମାନେ ଯେଉଁଟା ଆପଣ ଖୋଜିବେ, ଯେଉଁ ଦୋକାନ ଏଠି ପାଇବେ, ସବୁ କିଛି ଏଠି ଅଛି। ଆମେ ତ ପୁରା ବୁଲିଲୁ ବଜାର ବଜାର, ବୁଲି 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 ପୁରା ବୁଲିଲୁ, ଦେଖିଲୁ କେତେ ସବୁ ଜିନିଷ। ଦେଖନ୍ତୁ, ଖାଲି ଲୋକ, ଖାଲି ଲୋକ, ଖାଲି ଲୋକ, ଯୁଆଡ଼େ ଦେଖିବ ଖାଲି ଲୋକ, ଖାଲି ବଜାର, ଖାଲି ବଜାର। କେତେ ସବୁ ଦୋକାନ, ଖାଲି ଦୋକାନ ଦେଖି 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 ମୋ ମୁଣ୍ଡ କ'ଣ ହେଇଗଲା। ସ୍ୱାମୀଙ୍କୁ କହିଲି, ଟିକେ ଜଲ୍ଦି ଜଲ୍ଦି ଗାଡ଼ି ଚଲେଇଲ, ଚାଲିଲ ପଳେଇବା। ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ଗୋଟେ ଦହିବରା ଷ୍ଟଲ୍ରେ, ଦହିବରା ଖାଇବୁ ବୋଲି ଠିଆ ହେଇଗଲୁ। ଏବେ ଆମେ ଦହିବରା ଖାଇବୁ। ଯେଉଁମାନେ ଖାଇବେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହୁଁ, ରାଗ ଦେବେନି କୋଉଥିରେ ଆଉ। ଖାଇଗଲେ। ଦହିବରା ଖାଇସାରି ମୋ ପାଟି ରାଗ ହେଇଗଲା। ମୋ କୁକୁର ଦେଖି ମୋ ପାଟିରୁ ନାଳ ବୋହିଲା। ଓହୋ, ଭାରି ଇଚ୍ଛା ହେଉଛି କୁକୁରଟା ଖାଇଦେବା ପାଇଁ। ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଗୋଟେ ନର୍ସରୀରେ, ଯେଉଁଠି ଫୁଲ ଗଛ ଦେଖି ମୋର ତ ଭାରି ଇଚ୍ଛା ହେଲା। ମୋ ପୁଅ ଦୌଡ଼ି ଯାଇ ସେ ଫୁଲରେ ହାତ ମାରିଦେଲା। ଆମେ ଏବେ ବୁଲିବୁ ନର୍ସରୀ ଆଉ ପୁଳେ ଖଣ୍ଡେ ଗଛ ନେବୁ ବୋଲି ଭାବିଛୁ। ମୁଁ ଦେଖିବାକୁ କ'ଣ ସବୁ ଗଛ ଅଛି। ଆହା, କେତେ ସୁନ୍ଦର ସୁନ୍ଦର ଫୁଲ! ଫୁଲ ତ ଦେଖି ମୋର ଭାରି ଲୋଭ ହେଲା। ଇଚ୍ଛା ହେଉଥିଲା ସବୁ ନେଇ ଆସିବା ପାଇଁ, କିନ୍ତୁ ଆଣିପାରିବୁନି। କେତେ ସୁନ୍ଦର ଫୁଲ ଦେଖନ୍ତୁ।
ଅନ୍ ହେଲା।
ଫୁଲ ଆଉ ଫୁଲ ଉଠିଗଲା ବେ। ଇଏ କଣ୍ଟା ଗଛ।
ଆଦେରେ କ'ଣ ଯୋଉ କ'ଣ ସବୁ ଫୁଲ ହେଲା? ଏଇଟା କି ଗଛ?
ସୁଗନ୍ଧରା ଲଜ।
ଏଇଟା ଯୋଉ ନା ଭାଇ, ଏଇଟା କ'ଣ ଦେଶୀ ନା ହାଇବ୍ରିଡ୍ ସୁଗନ୍ଧରା? ଏଇଟା ବୋଧେ ଦେଶୀ ନା?
ଦେଶୀ ନାହିଁ ତ।
ସବୁ ହାଇବ୍ରିଡ୍।
ସବୁ ହାଇବ୍ରିଡ୍, ବିଭିନ୍ନ ଭେରାଇଟିର ପତ୍ର ଅଛି। ଛୋଟ ଅଛି, ବଡ଼ ଅଛି, ନେଇକି ଆଉ।
ହୁଁ ହୁଁ
ସେ ଫୁଲ ଅଛି। ଇଏଟା ପଡ଼ିଯିବ ହଳଦିଆ ଟଗର। ତିନି ପ୍ରକାର ମାନେ କଲର୍ ହବ, ରାତିରେ ବାସିବ। ଫାଷ୍ଟ ହବ ମାନେ ହଳଦିଆ କଲର୍ ହବ, ତାପରେ ଠିକ୍ ମାନେ ଘିଅ କଲର୍ ଟାଇପ୍ର, ତାପରେ ପୁରା ଗାଢ଼ ହବ।
ଇଏ ଗଛ କେତେ ଲେଖା କ'ଣ ରେଟ୍?
ସେଇ ଗଛ, ସେଇ ଗଛ, ସେ କି ଗଛ?
ଆସିଗଲା, ସବୁ ଫୁଲ ଆସିଗଲା।
ହୁଁ ହୁଁ ଗାଡ଼ିଟା ଆଣିନୁ, ସେ ନବା ପାଇଁ ସ୍କୁଟିରେ ଅସୁବିଧା ହବ, ଏତେ ଗଛ ସବୁ।
ଲେମ୍ବୁ।
ଏ ଯୋଉ କଣ ଇଏ ଭେରାଇଟି ବଢ଼ିଗଲାଣି, ତମ ଗଛ ନେଇଥିଲେ?
ହଁ, ଏଗୁଡ଼ା ସବୁ ବଢ଼ିଲାଣି ବା।
ବଢ଼ିଗଲାଣି?
ହଁ, କେତେ ମୋଟା ହେଲାଣି। ଏ ଅପରାଜିତାର ନାହିଁ ଅଲଗା କଲର କିଛି?
ନା, ଅଲଗା ଆସିନି, ଆସିବ।
ଇଏ ଅପରାଜିତା ଗୋଟେ ନବ।
ଅପରାଜିତା କ'ଣ? ଏଇଟା ବରକୋଳି ଗଛ। ଏଟା ବଡ଼ ବଡ଼ କୋଳି ହେଇଛି ନା?
ହୁଁ।
ଦେଖିବା। ଆରେ ବା, ଇଏ ପାଚିବ କେବେ ଯାଏଁ? ଇଏ କେବେ ହେଲାଣି, କେବେଠୁ?
ଇଏ ଚାଲ କହିବ।
ଆଚ୍ଛା, କେତେ ଗୁଡ଼ା ତ ହେଇଛି।
ଆହୁରି ଏଇଟା ମାଙ୍କଡ଼ ରଖୁନାହାନ୍ତି।
ଏଇ କଣ ମିଠା ଲାଗୁଛି ଏବେ?
ଏବେ ମିଠା ଲାଗିବ, ଏବେ ଟିକେ ଆହୁରି ହେଇନି, ଆଉ ଟିକେ ଭଲ ହବ।
ଆମେ ଗୋଟେ ଦଉନ, ଆମେ ଖାଇଦିଉ।
ନା, ସେ ହେଇନି।
ଏଇଟା ଜାମୁଡାଳ।
ସେ ଚାରା ନେଇଯିବ, ଚାରା ଆସିନି, କଣ ଭିତରେ ପଳେଇ ଆସିବ। ଆମର ଭିଡ଼ି ହେଇଥିଲା ଫଳ। ଫଳ ବେଶ ଅଛି, ପୁଣି ଆସିଲାଣି ବସି ସବୁ।
ହଁ,
ଏଇଟା କଣ ଜାମୁ?
ଚାଲ ଯିବା।
ଏ ଦେଖୁଛୁ କି ବାଗିଆ ଫୁଲ ବେ।
ହଁ, ଏଟା ଗୋଟେ ଫୁଲ।
ଏଟା କ'ଣ କରିବ? ଆମେ ଯୋଉ ମାଟିରୁ କାଢ଼ିକି ବୋତଲରେ ପୁରେଇବ ତ?
କଣ କହିଲେ?
ହଁ, ଏଇଟା କେମିତି କାଢ଼ିବ କହିଲ? ଆକୁ କାଢ଼ିକି
କୋଡ଼ା ପୁରା ମାଟିକି ଚିପି ଦେଇକି ଟାଣିଦେବି, ଉଠିଯିବ।
ଟିକେ ତାକୁ ବୋତଲରେ ପୁରେଇବ ତ ଧୋଇକି, ଆଉ କ'ଣ ସେ ମାଡ଼ିବ ତ? ସେ ମାଡ଼ିବ ତ?
ପୁରା ମାଡ଼ିବ, ଯୁଆଡ଼େ ମଡ଼େଇବ ମାଡ଼ି ଚାଲିବ। ସେପତି କେଇଟା? ତିନିଟା।
ସେପତି ତିନିଟା, ଜିନିଆ ଗୋଟେ, ମିନି ଜିନିଆ ଦିଟା ଅଛି।
ମିନି ପ୍ଲାଣ୍ଟ, ମନି ପ୍ଲାଣ୍ଟ କାଇଁ ଦରକାର?
ଫେସ୍ ଗୋଟାଏ।
ସେ କ'ଣ?
ଫ୍ରେଣ୍ଡସ୍ ଦିଟା।
ଫୁଲ ନେଇଥାନ୍ତୁ। ଏଇ ଫୁଲ।
ହଉ ଭଲ।
Pay pay.
ଧରିକି ବସିବି ଗୋଟେ। ହଁ, ହଉ, ଧରିକି ବସି ପଡେ। ଆଉ ଡିକିରେ ରଖିଦଉନ, ଡିକିରେ ରଖିଦିଅ, ରହିଯିବ, ବଢିଆ ହବ। କେତେ ବଡ଼ ବଜାର, ଖାଲି ଗଳି କନ୍ଦି ନା। ପାତ୍ର ଷ୍ଟୋର, ପାତ୍ରକୁ ଯିବା।
ଏଇଠି ବା ମୁଁ ଏଠି ଆଇଫୋନ କାଟ।
ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ଡ୍ରେସ୍ ସୋରୁମ୍ରେ। ମୋର କିଛି ଡ୍ରେସ୍ କିଣିବାର ଥିଲା। ଦେଖନ୍ତୁ, ଏ ସୋରୁମ୍ଟା କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ। ଏଠି ସବୁ ପ୍ରକାର ଜିନିଷ ଅଛି, ବ୍ୟାଗ୍ ଏଠି ସବୁ ବି ଅଛି। ତ ଆମେ ଚାଲିଲୁ ଏବେ ଭିତରକୁ। ଏଇଟା ହେଲା ପାତ୍ର ଏନେକ୍ସ।
ଆଇଲି।
କିଣା ସରିଗଲା, ଡ୍ରେସ୍ ନେଇ ଆସିଲି।
ସେ କେତେ?
ତମେ ଧରିବ, ସିଏ ଧରିବ, କଥା କହିଲ ଆଉ।
ଏବେ ଆମେ ଆସି ପହଞ୍ଚିଗଲୁ ମାଗୁ ସାହୁ ହୋଟେଲରେ, ଯେଉଁଠିକି ବିରିୟାନୀ ବହୁତ ଟେଷ୍ଟି। ଆମେ ଆସିଲୁ ଏଠି ବିରିୟାନୀ ଖାଇବା ପାଇଁ। ଆମେ ହୋଟେଲ ଭିତରକୁ ପଶିଗଲୁ। ଦେଖନ୍ତୁ, ସାରା ଆଉ ପୁଅ ଯାଇ ହାତ ଧୋଇଲେଣି।
ହଁ, ଆମେ ପୁରା ବୁଲି
ପୁଅ ବିରିୟାନୀ ଖାଇବ ବୋଲି ଭାରି ଖୁସି। ଏଠି ଲୋକମାନେ ସବୁ ଖାଉଛନ୍ତି ବସିକି।
ସେଇଠି ହାତ ଧୋଇବା।
ଖାଇବ।
ହଁ।
ଆସିଗଲା ବିରିୟାନୀ। ଏଇଠିକି ଆସ, ଦେଖିବୁ ବିରିୟାନୀ। ଏଗ ଅଛି, ଏଇଟା କଚୁମ୍ବର, ଏଇଟା ସୁପ୍। ଦେଖ, ଆମର ଆସିଗଲା ବିରିୟାନୀ। ଖାଇକି ଖାଇଲେ ସମସ୍ତେ। ଟନି, କେମିତି ଅଛି ଟେଷ୍ଟ? ଭଲ ଅଛି?
କଣ କହିଲୁ?
ହଁ। ଏବେ ତ ମୁଁ ଖାଉଛି ବିରିୟାନୀ ଆଉ ତା'ର ବହୁତ ଭରପୁର ମଜା ନେଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ମୋ ଆଇଡ଼ି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।